ଆମର ସିଜ୍ ହେଇଛି ମ୍ୟାଟେରିଆଲ। ଆମର ଏନଫୋର୍ସମେଣ୍ଟ ଟିମ୍ ପୂର୍ବରୁ ଇଣ୍ଟେଲିଜେନ୍ସ ସଂଗ୍ରହ କରି, ଯେହେତୁ ଆଗକୁ ମକର ସଂକ୍ରାନ୍ତି ଆସୁଛି, କଟକର ଗୋଟେ ପରମ୍ପରା ରହିଛି କି ପିଲାମାନେ ସମସ୍ତେ ଗୁଡ଼ି ଉଡ଼ାନ୍ତି। ତ ଏବେ ଯେଉଁ ନୂତନ ରୀତି ଆସିଛି କି ଚାଇନା ମାଞ୍ଜା ସୂତା ୟୁଜ୍ କରୁଛନ୍ତି ଗୁଡ଼ିକୁ ବହୁତ ଦୂରକୁ ଉପରକୁ ଯିବା ପାଇଁ ଏବଂ ନ ଛିଡ଼ିବା ପାଇଁ ସୂତା। ତ ସେଇ ଦୃଷ୍ଟିକୁ ଆମକୁ ଯେଉଁ ଦୁର୍ଘଟଣା ଘଟିଛି ପୂର୍ବରୁ, ସେଇ ଦୁର୍ଘଟଣାକୁ ଆଧାର କରି ଆମେ ଆଜି ଟିମ୍, ଆମର ଦୁଇଟା ଟିମ୍ ଝୋଲାସାହି, ଚୌଧୁରୀ ବଜାର ଏବଂ ପିଠାପୁର ଏରିଆରେ ସବୁ ଦୋକାନ ଗୁଡ଼ିକୁ, ଗୁଡ଼ି ଦୋକାନ ଗୁଡ଼ିକୁ ଯାଞ୍ଚ କରିଛନ୍ତି ଏବଂ ଯାଞ୍ଚରୁ ପ୍ରଥମ ପ୍ରିଲିମିନାରୀ ଷ୍ଟେଜ୍ରେ ଆମେ ଆଜି ଗୋଟିଏ ଦୋକାନରୁ 4 ବସ୍ତା ଚାଇନା ମାଞ୍ଜା ସୂତା ଜବତ କରି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସେମାନଙ୍କୁ ହେଭି ଫାଇନ୍ ଇମ୍ପୋଜ୍ କରାଯାଉଛି ଏବଂ ଆମର ଯେଉଁ ପୋଲିସ ଥାନା ରହୁଛି, ସେଇ ଥାନା ଗୁଡ଼ିକୁ ଆମେ ତାଙ୍କୁ ଚିଠି କରୁଛନ୍ତି କି ସେଇ ଦୋକାନ ଗୁଡ଼ିକୁ ସେଇ ତାଙ୍କ ରାଡାର ଭିତରେ ରଖିବେ ଏବଂ ନିୟମିତ ଭାବରେ ଏଗୁଡ଼ିକୁ ଆମେ ନୋଟ୍ କରି ରଖୁଛୁ ଏବଂ ନିୟମିତ ଭାବରେ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଆମେ ଚେକ୍ କରିବା ପାଇଁ ଚେଷ୍ଟା କରୁଛୁ। ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଏଗୁଡ଼ିକ ପ୍ରାୟତଃ ବାହାର ଷ୍ଟେଟ୍ରୁ ଆମେ ଇମ୍ପୋର୍ଟ କରିକି ଏମାନେ ବିକୁଛନ୍ତି। ତ ସେଇ ଯେଉଁ ବାହାର ପୋଲିସକୁ ସୂଚନା ଦିଆଯାଇଛି କି ସେମାନେ ସେଇ ଯେଉଁ ଯେତେବେଳେ ଆସୁଛି, ଯଦି ସେମାନଙ୍କ ପାଖରେ କିଛି ଇଣ୍ଟେଲିଜେନ୍ସ ରହୁଛି ତ ଆମକୁ ସେୟାର କରିବା ପାଇଁ କୁହାଯାଇଛି ଏବଂ ଆମେ
କ'ଣ କରିବି ସାର୍, କହି ତ ସାରିଲେଣି, ଭୁଲ ତ ହେଇଯାଇଛି। ଆଉ ଆମେ ତ ରଖିଥିଲୁ, ପିଲାମାନେ ଖୋଜୁଛନ୍ତି, ଉଡ଼ଉଛନ୍ତି, ମ୍ୟାନୁଫ୍ୟାକ୍ଚର ସେପଟୁ ହେଉଛି, ଆମେ ସେମାନେ ଯେଉଁଠୁ ଦେଉଛନ୍ତି ଆମେ ବି ଏଠୁ ବିକ୍ରି କରୁଛୁ।
ନାଇଁ, ଏଇଟା ବେଆଇନ ବୋଲି ଆପଣ ଜାଣିଛନ୍ତି?
ଆମ ଘରେ ଆଜ୍ଞା।
ତାପରେ ବି ଆପଣ କାହିଁକି ରଖିଥିଲେ ଆକୁ?
ଆଉ କ'ଣ କରିବା ସାର୍, ଭୁଲ ତ ହେଇଛି। ଆଉ ଆଠୁ ଆଗଠୁ ଆଉ ଗୁଡ଼ି ଟୋଟାଲି ବନ୍ଦ କରିଦେବାର ଅଛି, ଆମର ବିକିବାର ନାହିଁ, ଏ ଧନ୍ଦା କରିବାର ନାହିଁ।